ନବ ଦାସଙ୍କୁ ହତ୍ୟା ଲାଗି ପୂର୍ବ ଯୋଜନା କରିଥିଲା ଗୋପାଳ। ଯୋଜନାରେ ସଫଳ ହେବା ଲାଗି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲା। ମନ୍ଦିରରେ ଲଣ୍ଡା ହୋଇ ହତ୍ୟା ପାଇଁ ଶପଥ ନେଇଥିଲା। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରୁ ମିଳିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ 500 ପୃଷ୍ଠାର ଚାର୍ଜସିଟ୍ରେ ଉଲ୍ଲେଖ ଅଛି ଯେ ଗୋପାଳ କିଭଳି ନବଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ତେବେ କାହିଁକି ଓ କେମିତି ନବ ସହ ଶତ୍ରୁତା ସୃଷ୍ଟି ହୋଇଥିଲା ଗୋପାଳର? ଚାର୍ଜସିଟ୍ କହୁଛି, ଗାଡ଼ି ଚେକିଂରୁ ନବଙ୍କ ସହ ଗୋପାଳର ବିବାଦ ଆରମ୍ଭ ହୋଇଥିଲା। ବଡ଼ମାଲ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଥିବାବେଳେ ନବ ଓ ତାଙ୍କ ସମର୍ଥକଙ୍କ ଗାଡ଼ିକୁ ଗୋପାଳ ଅଟକାଇଥିଲା। ନିର୍ବାଚନ ସମୟରେ ଗାଡ଼ି ଅଟକାଇଥିବାରୁ ନବ ଦାସ ଘଟଣାସ୍ଥଳରେ ହିଁ ଅତ୍ୟନ୍ତ ରାଗି ଯାଇଥିଲେ। ନବଙ୍କ ସମର୍ଥକ ଗୋପାଳକୁ ଏନେଇ ଧମକ ଚମକ ଦେଇଥିଲେ, ଯେଉଁଥିରେ ଭୟଭୀତ ହୋଇ ବିନା ଚେକିଂରେ ଗୋପାଳ ଗାଡ଼ିକୁ ଛାଡ଼ିଥିଲା। ଗାଡ଼ି ସିନା ଛାଡ଼ି ଦେଇଥିଲା, କିନ୍ତୁ ଗୋପାଳ ମନରେ ଜୀବନ ପ୍ରତି ବିପଦ ଥିବା ଭୟ ବସା ବାନ୍ଧିଥିଲା। ନବଙ୍କ ଶକ୍ତିଶାଳୀ ବ୍ୟକ୍ତିତ୍ୱ ପାଇଁ ସେ ନିକଟ ଭବିଷ୍ୟତରେ ତାଙ୍କ ସମର୍ଥକଙ୍କ ଦ୍ୱାରା ହତ୍ୟାର ଶିକାର ହେବ ବୋଲି ଭାବି ନେଇଥିଲା ଗୋପାଳ। ଆଉ ସେହି ଭୟରୁ ଭୀଷଣ ନିଷ୍ପତ୍ତି ନେଇଥିଲା ସେ। ନିଜେ ହତ୍ୟାର ଶିକାର ହେବା ପୂର୍ବରୁ ନବ ଦାସଙ୍କୁ ହତ୍ୟା କରିବ ବୋଲି ମନସ୍ଥ କରିଥିଲା, ଯେଉଁଥିପାଇଁ ସବୁବେଳେ ନିଜ ସର୍ଭିସ ପିସ୍ତଲ ଲୋଡ୍ କରି ରଖୁଥିଲା ଗୋପାଳ। ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ବ୍ରଜରାଜନଗରରେ ଗୋପାଳ ହତ୍ୟା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ମାତ୍ର ଚଳିତ ବର୍ଷ ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲା ଗୋପାଳ। ତେବେ କ୍ରାଇମବ୍ରାଞ୍ଚର ଏ ଚାର୍ଜସିଟ୍କୁ ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଆଇନଜୀବୀଙ୍କ ପର୍ଯ୍ୟନ୍ତ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଷଡ଼ଯନ୍ତ୍ର କଥା ଉଠୁଥିବା ବେଳେ 120B ଲାଗିନାହିଁ କାହିଁକି ବୋଲି ପ୍ରଶ୍ନ ଉଠିଛି।
ଆପଣ ଚାର୍ଜସିଟ୍ ଦେଲେ 120 ଡେଜ୍ର ଶେଷ ଦିନରେ। କ'ଣ ଏତେ ବଡ଼ ଇନଭେଷ୍ଟିଗେସନ୍ ହେଲା ସେଇ 302, 307, ତାର କନସ୍ପିରେନ୍ସି ପାର୍ଟ କ'ଣ ରହିଲା? ଯଦି ପୂର୍ବ ଶତ୍ରୁତାକୁ ଗ୍ରଜ ଥିଲା ବୋଲି ଏମାନେ ଅନୁଭବ କଲେ, ତ ସେ ସେକ୍ସନ୍ ନାହିଁ ଆପଣଙ୍କର 120B ଏଗୁଡ଼ା ସବୁ ଆସିବା କଥା।
ଆଉ ଏମାନେ ଯେଉଁ ଭଳିଆ ଗୋଟେ ଇତିହାସ ଭୂଗୋଳ କରିକି, ଯେଉଁ ଭଳିଆ କାହାଣୀ ଲେଖିକିରି ଗୋଟେ ଚାର୍ଜସିଟ୍ କରିଛନ୍, ଆଉ ଲୋକମାନେ ବହୁତ ନିରାଶ ଅଛନ୍। ଆଉ ଏଇଟା ଓଡ଼ିଶା ସରକାର ଆର କ୍ରାଇମବ୍ରାଞ୍ଚ ଏଇଟା ଘଣ୍ଟ ଘୋଡ଼େଇକି ଲୋକମାନଙ୍କୁ ଏଇଟା ମାନେ ଭକୁଆ ବନୁଛି ଆଜ୍ଞା।
ଚାର୍ଜସିଟ୍ରେ ସଂଲଗ୍ନ ହୋଇଥିବା ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ ବୟାନରେ ଉଲ୍ଲେଖ ଅଛି ଯେ ତାଙ୍କ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି ବୋଲି। ତେବେ ପ୍ରଶ୍ନ ଉଠୁଛି, ଯଦି ଗୋପାଳ ବାରମ୍ବାର ହତ୍ୟା କରିବାକୁ ଉଦ୍ୟମ କରୁଥିଲା, ତାହେଲେ ଗୁଇନ୍ଦା ବିଭାଗ ପାଖରେ ଖବର ପହଞ୍ଚି ନଥିଲା କିପରି? ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଏଭଳି ତ୍ରୁଟି କ'ଣ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁନି କି? ଯାହାକୁ ନେଇ ରାଜନୀତି ତେଜିଛି। ବିଜେପି ସାଂସଦ ସୁରେଶ ପୂଜାରୀ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍କୁ ରଦ୍ଦି କାଗଜ କହି ବର୍ଷିଛନ୍ତି। କହିଛନ୍ତି, ଗୋପାଳଠାରୁ ତଦନ୍ତ ଆରମ୍ଭ କରି ଗୋପାଳଠାରେ ଶେଷ କରିଦେଇଛି, ତାଠାରୁ ଆଗକୁ ଗଲା ନାହିଁ, ଯାହାଫଳରେ ମୁଖ୍ୟ ଦୋଷୀମାନେ ଖସିଗଲେ ଓ ପାର୍ଶ୍ୱ ଦୋଷୀ ଖସିବାକୁ ଯାଉଛି। ଷଡ଼ଯନ୍ତ୍ର ଦିଗକୁ କ୍ରାଇମବ୍ରାଞ୍ଚ ଅନାବରଣ ନ କରିବା ପଛର କାରଣ କ'ଣ ବୋଲି ଟାର୍ଗେଟ କରିଛି କଂଗ୍ରେସ। ବିଜେଡି କହିଛି, ସବୁ ଦିଗରୁ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ।
ସିଆଇଡି କ୍ରାଇମବ୍ରାଞ୍ଚ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଯେତିକି ଚେଷ୍ଟା କରିନାହିଁ, ସତ୍ୟକୁ ଲୁକାୟିତ କରିବା ପାଇଁ ତାଠାରୁ ଅଧିକ ଚେଷ୍ଟା କରିଛି। ନବ ଦାସଙ୍କର ଦେହରେ ଯେଉଁଟା ବାଜିକରି ଭେଦ କରିକି, ଛାତିରେ ଭେଦ କରି ପିଠିରେ ବାହାରିଲା, ସେ ଗୁଳିଟା ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଠାବ କରିପାରିଲାନି କିମ୍ବା କାର ଦ୍ୱାରା ପ୍ରଭାବିତ ହେଇକରି ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, ଇଏ ପ୍ରଶ୍ନ ଆଦୌ ପଚାରି ନାହାନ୍ତି।
ଜଣେ ଏଏସ୍ଆଇ ଲେଭେଲର ଲୋକ ଜଣେ ନବ ଦାସଙ୍କ ପରି ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ କେମିତି ହତ୍ୟା କରିପାରିଲେ, ଏଇଟା ତ ସହଜରେ ବିଶ୍ୱାସ କରି ହେଉନାହିଁ। ଏଥିରେ ସନ୍ଦେହ ରହିଛି ଯେ ନିଶ୍ଚୟ କୌଣସି ନା କୌଣସି ଗଭୀର ଷଡ଼ଯନ୍ତ୍ର ତା ପଛରେ ରହିଛି, ଯେଉଁଟାକି ପୋଲିସ ତାକୁ ବାହାର କରିବା ପାଇଁ ଆଦୌ କୌଣସି ପ୍ରକାରର ତତ୍ପରତା ଦେଖେଇ ନାହିଁ।
ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛି, ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି, ତ ତଥ୍ୟ ଆଉ ବି ଆସିପାରେ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କ୍ରାଇମବ୍ରାଞ୍ଚ ଯେବେ ଗୋଟେ ତଦନ୍ତ କରୁଛି, ସେ ତଦନ୍ତ କେନ୍ସି ନା କେନ୍ସି ହିସାବରେ ସଠିକ୍ ଦିଗରେ ଯାଉଛି।
ନବ ଦାସଙ୍କ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ ହେବା ପରେ ବି କାହିଁକି ଏହାକୁ ଏବେ ବି କାହାଣୀ ବୋଲି ଭାବୁଛନ୍ତି ଲୋକେ ଏବଂ ବିରୋଧୀ ଦଳ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ସଞ୍ଜୟ ଜେନା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।